Hi friends, good evening. ଆଉ ଦିନ ବେଳେ ଗାଧୋଇ ପାଧୋଇକି ଖାଇ ପିଇକି ଶୋଇପଡ଼ିଲୁ। ଆଉ ପୁଣି ଥରେ ବର୍ତ୍ତମାନ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ମା ଦେଖୁଛନ୍ତି ଟିଭି ଆଉ ଭୂମିର ବାପା ଯାଇଛନ୍ତି ମାର୍କେଟ। ଘରେ ଡାଲି ନାହିଁ ଆଉ କିଛି ସବଜି ନାହିଁ, ତ ସେ ମାର୍କେଟ ଯାଇଛନ୍ତି ଆଣିବା ପାଇଁ। ଆଉ ଏଇଠି ଭୂମିକୁ ଦେଖନ୍ତୁ, ଭୂମି ଲେଜ୍ ଖାଉଛି, ତା ସହିତ ମୋବାଇଲ ଦେଖୁଛି, ମୋବାଇଲରେ ସେ କାର୍ଟୁନ୍ ଦେଖୁଛି। ଆଉ ବର୍ତ୍ତମାନ 8 ପାଖାପାଖି ବାଜିଲାଣି, ମୁଁ ରୋଷେଇ ଷ୍ଟାର୍ଟ କରିନାହିଁ। ଆଉ ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜି ମୁଁ ରୋଷେଇରେ ଭାତ ଆଉ ଫ୍ରିଜରେ ମାଛ ରଖା ହେଇଥିଲା, ମାଛ ତରକାରୀ କରିବି। ତା ସହିତ ଆଜି ହଜବେଣ୍ଡ କହୁଥିଲେ ସେ ପୁରୀ ଆଉ ସିମେଇ କରିବା ବୋଲି। ତ ଦେଖିବା ପୁରୀ ଆଉ ସିମେଇ ଆମେ କରିପାରୁଛୁ କି ନାହିଁ। ଯଦି କରିବା ତାହେଲେ ମୁଁ ଏକାରେ ତ କରିପାରିବି ନାହିଁ, ଆଉ ହଜବେଣ୍ଡ ଯଦି ହେଲ୍ପ କରିବେ ତାହେଲେ କରିଦେବା। ତ ଚାଲନ୍ତୁ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଆଗକୁ ଆମେ କ'ଣ କ'ଣ ରୋଷେଇ କରୁଛୁ।
ତ ଫ୍ରେଣ୍ଡସ୍, ମୁଁ ଏଇଠି କିଚେନକୁ ଆସିଗଲି। ବର୍ତ୍ତମାନ ମୁଁ ପ୍ରଥମେ ଭାତ ବସେଇବି। ଆଉ ଏଇଠି ମୁଁ ଇଣ୍ଡକ୍ସନରେ ଭାତ ବସେଇଦେଲି।
ମୁଁ ତୁମର ଭିଡ଼ିଓ ବନେଇବି।
ଆଉ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ଆଉ ମୋର ଏଇଠି ନୋକ ଝୋକ ଚାଲିଛି ଆଉ ସେ ରାଗୁଛନ୍ତି। ସେମାନେ କହୁଛନ୍ତି ମୁଁ ୱିଥାଉଟ୍ ଡ୍ରେସ୍ରେ କ୍ୟାମେରା ସାମ୍ନାକୁ ଆସିବିନି ଆଉ କ୍ୟାମେରା ବନ୍ଦ କର, ସେମିତି କହୁଛନ୍ତି। ତ ମୁଁ ରାଗିଗଲି, ମୁଁ କହିଲି ତୁମେ ଡ୍ରେସ୍ ପିନ୍ଧ ଆଉ ମୁଁ ମୋ ବ୍ଲଗ୍ ସୁଟ୍ କରୁଛି, ମୁଁ କ୍ୟାମେରା ବନ୍ଦ କରିପାରିବିନି। ଆଉ ତାପରେ ମୋତେ ସେଇଠି ଗରମ ଲାଗିଲା, ମୁଁ ସେଇଠି ରସୁଣ ଛଡ଼ାଉଥିଲି। ମୁଁ ରୁମ୍ ଭିତରକୁ ପଳେଇ ଆସିଲି। ଏଠି ଫ୍ୟାନ୍ ଚଲା ହେଇଥିଲା, ଫ୍ୟାନ୍ ତଳେ ବସିକି ମୁଁ ଏଠି ରସୁଣ ଛଡ଼ାଉଛି। ଆଉ ଏଇଠି ମୋ ହଜବେଣ୍ଡ ବସିଛନ୍ତି, ତାଙ୍କ ସହିତ ମୋର ଏଠି ଯୁକ୍ତିତର୍କ ଚାଲିଛି। ଆଉ ମୁଁ ସେମାନଙ୍କୁ କହୁଛି ଆଉ ମୋର ବ୍ଲଗ୍ ତିଆରି କରିବାର ଅଛି, ଯେଉଁଟା ମୁଁ କରିବି, ଯେଉଁଟା ମୁଁ କରୁଛି, ଯେଉଁଟା ସେଇଟା ହିଁ ତ ଲୋକମାନଙ୍କୁ ଦେଖେଇବି କି ସେଇଟା ସମସ୍ତଙ୍କୁ ସେୟାର କରିବି। ଆଉ ତୁମେ କ୍ୟାମେରା ସାମ୍ନାକୁ ଆସିବନି ତ ମୁଁ କେଉଁଟା ସୁଟ୍ କରିବି ଆଉ କେଉଁଟା ସୁଟ୍ କରିବିନି, ସେଇଟା ଏଇଠି ମୁଁ ମୋ ହଜବେଣ୍ଡଙ୍କୁ କହୁଥିଲି। ଆଉ ଏମିତି ଚାଲିଛି ଆମର ନୋକଝୋକ। ଆଉ ସେମାନେ ଅଟା ଦଳିଦେବେ ବୋଲି କହୁଥିଲେ ଆଉ ରାଗିକି ବସିଗଲେ ଆଉ ଦଳିଲେ ନାହିଁ। ତାପରେ ମୁଁ ଏଇଠି ଚୁପଚାପ ବସିଛି, ବସିକି ରସୁଣ ଛଡ଼ଉଛି। ତାପରେ ମୁଁ ମୋ ରୋଷେଇ କାମ କରିବି। ଦେଖିବା ଆଉ କରିଦେଉଛନ୍ତି କି ନାହିଁ, ନ କରିଦେଲେ ନିଜେ ହିଁ କରିବାକୁ ପଡ଼ିବ। ଆଉ ଘରେ ତ ଆମେ ଚାରିଜଣ ଲୋକ, ହଜବେଣ୍ଡ, ମୁଁ, ମା ଆଉ ଭୂମି, ଆଉ ଏତିକି ଜଣ ଲୋକ ଅଛୁ। ଆଉ ମୁଁ ଆଉ କ'ଣଟା ସୁଟ୍ କରିବି? ତ ମୁଁ ଏଠି ମସଲା ରେଡ଼ି କରିଦେଲି, ମୋ ଭାତ ବି ହେଇଗଲାଣି। ତାପରେ ଏଇଠି ମୁଁ ପିଆଜ କାଟୁଛି। ପିଆଜ କାଟି ସାରିଲା ପରେ ମୁଁ ପ୍ରଥମେ ଏଇଠି ମାଛ ତରକାରୀ କରିବି। ମାଛ ତରକାରୀ କରିସାରିଲା ପରେ ମୁଁ ଗୋଟେ ଗୋଟେ କଲାବେଳକୁ ଲେଟ୍ ହେଇଯିବ, ତ ମୁଁ ଏପଟେ ମାଛ ତରକାରୀ ବସେଇଦେବି। ତାପରେ ମୁଁ ସେପଟେ ସିମେଇ ବନେଇବା ଷ୍ଟାର୍ଟ କରିବି।
ମୁଁ ଡବାରେ ତେଲ ସରିଯାଇଥିଲା, ତ ମୁଁ ଡବାରେ ତେଲ ଭରିବି। ଆଉ ଏଇଠି ତେଲ ଭରୁଛି। ଆଉ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କ ଘରେ ଏମିତି ହୁଏ କି ନାହିଁ। ଆଉ ଆମ ମଧ୍ୟରେ ତ ଏମିତି ହୁଏ। ଟିକେ ରାଗ, ଟିକେ ରସା, କେବେ କେବେ ଯୁକ୍ତିତର୍କ, ଆଉ କେବେ କେବେ ଛୋଟ ଛୋଟ ଝଗଡ଼ା ବି ହେଇଯାଏ। ଆଉ ଏଇ ତ ସଂସାର, ସାଂସାରିକ ଜୀବନ ହିଁ ଏମିତି। ତ ମୁଁ ଏଇଠି ହାତରେ ତେଲ ଲାଗିଗଲା, ମୁଁ ହାତ ଧୋଇ ଦେଉଛି। ଆଉ ମୁଁ ସେପଟେ ହଜବେଣ୍ଡଙ୍କୁ ଦେଖୁଥିଲି, ସେମାନେ କେତେ ଡେରି ବସୁଛନ୍ତି, କେତେ ଡେରି ରାଗୁଛନ୍ତି। ଆଉ ବହୁତ ଡେରି ବସିଲା ପରେ ସେମାନେ ତାଙ୍କ ରାଗ ଶାନ୍ତ ହେଇଗଲା। ତାପରେ ସେମାନେ ଅଟା ଦଳିଦେଲେ। ଆଉ ଏଇଠି ମୁଁ ତେଲ ଦେଇଦେଲି। ଆଉ ଏଇଠି ବାସନ ଗୁଡ଼ା ଧୁଆ ହେଇଥିଲେ ମଧ୍ୟ ମୁଁ ୟୁଜ୍ କଲା ପୂର୍ବରୁ ପୁଣି ଥରେ ଧୋଇକି ୟୁଜ୍ କରେ, କାହିଁକିନା ଏଇଠି ଧୂଳି ଧୂଳି ଉଡ଼ିକି ଆସେ, ତ ଧୂଳି ଲାଗିଯାଏ ଆଉ ମାଛି ଗୁଡ଼ା ବି ବସନ୍ତି। ତେଣୁ ମୁଁ ବାସନ ଗୁଡ଼ା ଧୋଇକି ଥୁଆ ହେଇଥିଲେ ମଧ୍ୟ ୟୁଜ୍ କଲା ପୂର୍ବରୁ ପୁଣି ଥରେ ତାକୁ ଧୋଇକି ୟୁଜ୍ କରେ। ଆଉ ଏଇଠି ମୋ ତେଲ ଗରମ ହେଇଗଲା, ମୁଁ ଦେଇଦେଲି ପିଆଜ। ଏହାପରେ ମୁଁ ମସଲା ଆଡ଼୍ କରିବି। ମସଲା ମୁଁ ଏକାଥରେ ମିକ୍ସିରେ ଗ୍ରାଇଣ୍ଡ କରିଦେଇଛି। ଆଉ ସେଇଠି ଯେତିକି ଗୁଣ୍ଡ ମସଲା ମଧ୍ୟ ମୁଁ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଗୁଣ୍ଡ ମସଲା ପରେ ପକାଏନି, ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଥାଏ। ଆଉ ଏଇଠି ମୁଁ ମସଲାକୁ ଆଡ଼୍ କରିଥିଲି। ଏହାକୁ ମୁଁ 10-15 ମିନିଟ୍ ଭଲ ଭାବରେ କଷିବି। ଆଉ ତେଲ ଛାଡ଼ିଯିବା ପର୍ଯ୍ୟନ୍ତ ମୁଁ ଏହାକୁ ଭଲ ଭାବରେ କଷି ନେବି ପ୍ରଥମେ। ତାପରେ ମୁଁ ଏପଟେ ସିମେଇ ବନେଇବି। ତ ମୁଁ ପ୍ରଥମେ ଏପଟ ସାଇଡ଼୍ରେ କାଜୁ କିସମିସକୁ ଭାଜିଦେବି। ଆଉ ଏଇଠି ମୁଁ ଟମାଟୋ କାଟୁଛି, ଟମାଟୋ ଆଡ଼୍ କରିବି। ଆଉ ଏଇଠି ଟମାଟୋ ଗୁଡ଼ା ବହୁତ ଟାଣ ଲାଗୁଛି, ଆଉ ଏଗୁଡ଼ା ଦେଶୀ ଟମାଟୋ ନୁହଁ, ଆଉ ଏଗୁଡ଼ା ହେଉଛି ହାଇବ୍ରିଡ଼ ଟମାଟୋ। ଆଜିକାଲି ଦେଶୀ ଟମାଟୋ ପ୍ରାୟ ମିଳୁନାହିଁ, ଏଗୁଡ଼ା ହିଁ, ଏଇ ଟମାଟୋ ଗୁଡ଼ା ହିଁ ମିଳୁଛି। ଏଇଠି ପରିବା ରେଟ୍ ବହୁତ। ଆଉ ଏଇ ଟମାଟୋ ଆଣିଥିଲେ 100 ଟଙ୍କା କେଜି ଥିଲା। ଆଉ ଏଇଠି ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲାଣି। ଏହାକୁ ମୁଁ ଭଲ ଭାବରେ 10-15 ମିନିଟ୍ କଷିଛି। ଏଇଠି ମୁଁ ପତଞ୍ଜଳିର ଘିଅ ନେଇଛି। ଆଉ ଘିଅ ଦେଇ ସାରିଲା ପରେ ମୁଁ ଏଠି ପ୍ରଥମେ କାଜୁ ଭାଜିଦେବି। କାଜୁକୁ ଭାଜି, ଅଳ୍ପ ଭାଜି ହେଇସାରିଲା ପରେ ମୁଁ କିସମିସ୍ ଗୁଡ଼ାକ ଦେଇଦେବି, କାହିଁକିନା କିସମିସ୍ ଗୁଡ଼ାକ ଜଲ୍ଦି ଭାଜି ହେଇଯାଏ ଆଉ ନହେଲେ ସେଗୁଡ଼ା କଳା ପଡ଼ିଯିବ। ତ ମୁଁ ପ୍ରଥମେ କାଜୁ ଭାଜି ଦେଉଛି। ଆଉ ଏଠି ମୋ ମସଲା ଅଲରେଡ଼ି ହେଇସାରିଛି। ପାଣି ଟିକେ ଏଡ଼୍ କରିକି ମୁଁ ଏଇଠି ଟମାଟୋ ପକାଇଦେବି। ତ ଫ୍ରେଣ୍ଡସ୍, ଏଇଠି ମୋର ସିମେଇ ବି ବସିଯାଇଛି ଆଉ ସେପଟେ ମାଛ ତରକାରୀ ବି ହେଇଗଲାଣି। ଏଇଠି ମୁଁ ସିମେଇ ଗୁଡ଼ା ଟିକେ ଅଧିକ ଲାଲ ରଙ୍ଗ ହେଇଗଲା, ଭାଜୁ ଭାଜୁ ଅଧିକ ଭାଜି ହେଇଗଲା। ଦୁଇ ସାଇଡ଼୍ରେ ଦୁଇ ପଟେ ରୋଷେଇ କଲା ବେଳକୁ ସେପଟେ ଟିକେ ଜାଣିପାରିଲିନି। ଆଉ ଏଇଠି ମାଛ ତରକାରୀ ହେଇଗଲାଣି। ଆଉ ଗାଇଜ୍, ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ନିହାତି। ଆଉ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଭଲ ଭଲ ବ୍ଲଗ୍ ତିଆରି କରିବାକୁ ଚେଷ୍ଟା କରିବି। ତ ଏଇଠି ମୋ ସିମେଇ ହେଇଗଲାଣି। ଲାଷ୍ଟରେ ମୁଁ ଏଇଠି କାଜୁ କିସମିସ୍ ଆଡ଼୍ କରିଦେଲି ଆଉ ସବୁଠୁ ଲାଷ୍ଟରେ ମୁଁ ଆଲମଣ୍ଡ ଆଡ଼୍ କରିବି। ତ ଏଇଠି ହେଇଗଲା ୟମି ୟମି ସିମେଇ।